ଆଜି ପୁଣି ବିଧାନସଭାରେ ଉଠିପାରେ ହାଜତ ମୃତ୍ୟୁ ପ୍ରସଙ୍ଗ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ଏବଂ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ଏ ପ୍ରସଙ୍ଗରେ ମୁଖ୍ୟ ବିରୋଧୀ ଦଳ ବିଜେପି ପକ୍ଷରୁ ମୁଲତବୀ ପ୍ରସ୍ତାବ ଅଣାଯାଇଛି। ତେବେ ବିରୋଧୀଙ୍କ ମୁଲତବୀ ନୋଟିସରେ ଗୃହରେ ଉତ୍ତର ରଖିପାରନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଗତକାଲି ହାଜତ ମୃତ୍ୟୁ ପ୍ରସଙ୍ଗରେ ପ୍ରବଳ ତମ୍ବି ତୋଫାନ କରିଥିଲେ ଉଭୟ ବିଜେପି ଓ କଂଗ୍ରେସ। ବିରୋଧୀ ଦଳର ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ ବାରମ୍ବାର ବାଚସ୍ପତି ମୁଲତବୀ ଘୋଷଣା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆଜି ପୁଣି ଥରେ ହାଜତ ମୃତ୍ୟୁ ପ୍ରସଙ୍ଗ ଉଠିପାରେ, କିନ୍ତୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଉତ୍ତର ରଖିବେ, କେନ୍ଦ୍ର ରାଜ୍ୟ ରାଷ୍ଟ୍ର ଗୃହମନ୍ତ୍ରୀ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୋଲିସଙ୍କ ବିରୋଧରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ସରକାର ନେଇସାରିଛନ୍ତି। କିଛି ପୋଲିସ କର୍ମଚାରୀଙ୍କୁ ବଦଳି କରାଯାଇଛି, କିଛି ପୋଲିସ କର୍ମଚାରୀଙ୍କ ବିରୋଧରେ ଅନ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେଣୁ ଅନ୍ତତଃ ସରକାରଙ୍କୁ ବିରୋଧୀଙ୍କ ପାଖରେ ଉତ୍ତର ରଖିବା ପାଇଁ ଯଥେଷ୍ଟ ସୁଯୋଗ ମିଳିଛି ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ ସଂଗ୍ରାମ, ଆଜି ହେଉଛି ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନ ଏବଂ ଅନେକ କିଛି ଗୁରୁତ୍ୱ ବହନ କରୁଛି ଆଜିର ଦିନରେ। ଏଇଥିପାଇଁ ଗତକାଲି ସରକାରକୁ ମହଲତ ଦେଇଥିଲେ ଉଭୟ ବିରୋଧୀ ଭାରତୀୟ ଜନତା ପାର୍ଟି, କଂଗ୍ରେସ, ଯେ ହାଜତ ମୃତ୍ୟୁ ମାମଲାରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କାହିଁକି ଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନି, ଯିଏ ମଧ୍ୟ ଥାନା ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ଗତକାଲି ଅଡ଼ି ବସିଥିଲେ। ଲଗାତାର ଭାବେ ଗୃହ ମଧ୍ୟ ଚାରିଥର ମୁଲତବୀ ହୋଇଥିଲା, ଆଲୋଚନା ହୋଇପାରିନଥିଲା ଏବଂ ଗୃହ କାର୍ଯ୍ୟରେ ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ ଖାଲି ଅତିରିକ୍ତ ବଜେଟକୁ ମଧ୍ୟ ସରକାର ଚତୁରତାର ସହିତ ମଧ୍ୟ ପାରିତ କରିଥିଲେ। କିନ୍ତୁ ଗତକାଲିର ଗୋଟେ ଚାପ ପଡ଼ିଥିଲା ସରକାରଙ୍କ ଉପରେ, ପୋଲିସ ବିଭାଗ ଉପରେ। ବିରୋଧୀ ଯେଉଁ ଦାବି କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଡିଜିଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଗଲା, ଏସ୍ପିଙ୍କୁ ବଦଳି କରାଗଲା। ତା ସହିତ ପୁରୀର ତିନି ଯେଉଁ ବାସେଳି ସାହିର ତିନି ଏସ୍ଆଇଙ୍କୁ ମଧ୍ୟ ନିଲମ୍ବିତ କରାଗଲା। ତା ସହିତ ବୀରମିତ୍ରପୁରର ମଧ୍ୟ ଇନ୍ସପେକ୍ଟରଙ୍କୁ ମଧ୍ୟ ନିଲମ୍ବିତ କରାଗଲା। କିନ୍ତୁ ଏବେ କ'ଣ ପଦକ୍ଷେପ ନେଉଛନ୍ତି ବିରୋଧୀ, ବିରୋଧୀଙ୍କର କ'ଣ ଆଭିମୁଖ୍ୟ ରହୁଛି, ପ୍ରକୃତରେ ସେମାନେ ଏଗ୍ରେସିଭ ମୁଡ୍ରେ ରହୁଛନ୍ତି କି? କିନ୍ତୁ କଂଗ୍ରେସର ଗୋଟିଏ କଥା ଦାବି ହେଲା ଯେ କାହିଁକି କାର୍ଯ୍ୟାନୁଷ୍ଠାନ ହେବନି, ଖାଲି ନିଲମ୍ବନ କରିଦେଲେ ଚଳିବନି ଏବଂ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ପ୍ରକୃତରେ ଘଟଣା କ'ଣ ଥିଲା ଏନେଇ ଗୃହରେ ଉତ୍ତର ରଖନ୍ତୁ ଗୃହମନ୍ତ୍ରୀ ମଧ୍ୟ, ଏଭଳି ମଧ୍ୟ ଦାବି କରୁଛନ୍ତି, ଗୃହ ରାଷ୍ଟ୍ରମନ୍ତ୍ରୀ ଉତ୍ତର ରଖନ୍ତୁ ଏକ। ଏବଂ ଭାରତୀୟ ଜନତା ପାର୍ଟି ଏହାର ଭିତରେ ଆପଣ ଦେଖନ୍ତୁ ପ୍ରମୁଖ ବିରୋଧୀ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି, ସରକାର ନୀରବଦ୍ରଷ୍ଟା ରହିଛନ୍ତି, ଏଭଳି ଏକ ମୁଲତବୀ ପ୍ରସ୍ତାବ ଆଣିଛନ୍ତି। ଏହାକୁ ମଧ୍ୟ ବାଚସ୍ପତି ଗ୍ରହଣ କରିଛନ୍ତି। ଏ ସମ୍ପର୍କରେ ମଧ୍ୟ ପାଖାପାଖି ଗୃହରେ ସରଗରମ ଆଲୋଚନା ହେବ। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ରହିଛି, କେଉଁ ଜାଗାରେ କ'ଣ ଘଟୁଛି, ପୋଲିସ କ'ଣ ପାଇଁ ପଦକ୍ଷେପ ନେଉନି, ସେ ଦିଗ ଉପରେ ମଧ୍ୟ ଲଗାତାର ଭାବେ ଆଲୋଚନା ରହିବ। ତା ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଗୃହରେ ରଖିବେ। ଯେତେବେଳେ ଗୃହରେ ଉତ୍ତର ରଖିବେ, ହୁଏତ ଏହି ହାଜତ ମୃତ୍ୟୁ ମାମଲାରେ କୋଉଠି ନା କୋଉଠି ଉତ୍ତର ରଖିପାରନ୍ତି। କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ପୋଲିସ କ'ଣ ପଦକ୍ଷେପ ନିଆଯାଇଛି, ପ୍ରକୃତରେ ହାଜତ ମୃତ୍ୟୁର କାରଣ କ'ଣ ଥିଲା, ପରିବାର ଲୋକ ଯେଉଁ ଅଭିଯୋଗ ଆଣୁଥିଲେ ସେ ଅଭିଯୋଗର ଆଧାର କ'ଣ, ସେ ତମାମ ଦିଗ ଉପରେ ମଧ୍ୟ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଉତ୍ତର ରଖିବେ। ଦ୍ୱିତୀୟ କଥା ହେଉଛି, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ କୁହାଯାଉଛି, କଟକରେ ଯେଉଁ ଆପଣ ଦେଖିଲେ ଲୁଟ୍ ପ୍ରସଙ୍ଗରେ ଏପର୍ଯ୍ୟନ୍ତ ସୁଦ୍ଧା ପୋଲିସର ହାତ ଖାଲି ରହିଛି, କାର୍ଯ୍ୟାନୁଷ୍ଠାନ ହେଉନି ଏବଂ ଏଇ ଯେଉଁ ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚି ପାରୁନି, ସେ ପ୍ରସଙ୍ଗ। ଭୁବନେଶ୍ୱରରେ ଆପଣ ଲଗାତାର ଭାବେ ଦେଖନ୍ତୁ ଲୁଟ୍ ବଢୁଛି, ଡକାୟତ ବଢୁଛି, ସେ ପ୍ରସଙ୍ଗ ମଧ୍ୟ ଉଠେଇବେ। କୋଉଠି ନା କୋଉଠି ଶାସକ ଦଳକୁ ଘେରିବା ପାଇଁ ବିରୋଧୀ ଗୋଟେ ବଡ଼ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଆଜିର ନଜର ରହିବ ପ୍ରକୃତ 10:30ରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଉଛି, ଯାହା ମଧ୍ୟ ଆଜି କାର୍ଯ୍ୟକ୍ରମ ରହିଛି ଯେ ବିଭିନ୍ନ କମିଟିର ରିପୋର୍ଟ ମଧ୍ୟ ଗୃହରେ ଉପସ୍ଥାପନ କରାଯିବ। କିନ୍ତୁ ଗୃହ ସ୍ୱାଭାବିକ ହେଉଛି କି ନାହିଁ, କଂଗ୍ରେସର ଆଭିମୁଖ୍ୟ କ'ଣ ରହୁଛି, କଂଗ୍ରେସ ଗୃହର ମଧ୍ୟଭାଗକୁ ଆସୁଛି କି, ଇଏ ସବୁଠୁ ବଡ଼ କଥା। ଗତକାଲି ଆପଣ ଦେଖନ୍ତୁ କଂଗ୍ରେସ ବିଜେପି ମିଳିତ ଭାବରେ ସରକାରଙ୍କୁ ମଧ୍ୟ ଷଣ୍ଡୁଆ ଆସି ଆକ୍ରମଣ କରିଥିଲେ। ତେଣୁ ଆଜିର ଆଭିମୁଖ୍ୟ କ'ଣ ରହୁଛି, ମୁଲତବୀ ଆଲୋଚନା ହେଉଛି ନାହିଁ, କଂଗ୍ରେସ ପାର୍ଟିସିପେଟ୍ କରୁଛି କି ନାହିଁ, ମା ସେମାନେ ହଟ୍ଟଗୋଳ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଗତକାଲି ଗୃହ ଚାଲିପାରିନଥିଲା, ଆପଣ ସେକେଣ୍ଡ ହାଫ୍ରେ ଦେଖିଥିବେ, କିନ୍ତୁ ଏବେ ଗୃହ ଚାଲୁଛି କି ସମସ୍ତଙ୍କ ନଜର ରହିଛି। 10:30ରେ ଗୃହ କାର୍ଯ୍ୟ ଆରମ୍ଭ ହେବା ପାଇଁ ଯାଉଛି ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।